ତଥ୍ୟ ପ୍ରଘଟ ମାମଲାରେ ଜଣେ କାର୍ଯ୍ୟରତ ନୌସେନା ଅଧିକାରୀ ଓ ଦୁଇ ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଏ ଘଟଣାରେ ଆଉ ଦୁଇ ଜଣ ସାଧାରଣ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି। କିଲୋ କ୍ଲାସ୍ ବୁଡ଼ା ଜାହାଜର ଆଧୁନିକୀକରଣ ସମ୍ପର୍କିତ ତଥ୍ୟ ଲିକ୍ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତଥ୍ୟ ଲିକ୍ ନେଇ ଗତ ମାସରେ ଜଣାପଡ଼ିଥିଲା। ଏହାପରେ ଜଣେ ଭାଇସ୍ ଆଡମିରାଲ ଏବଂ ଜଣେ ରିୟର ଆଡମିରାଲଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରୁଛି ନୌସେନା। ଏହାସହ ଏଭଳି ଘଟଣାର କିଭଳି ପୁନରାବୃତ୍ତି ନ ହେବ, ସେଥିଲାଗି ଉପାୟ ବାହାର କରିବାକୁ ତଦନ୍ତକାରୀ ଟିମ୍କୁ କୁହାଯାଇଛି। ସେପଟେ ବିଭିନ୍ନ ତଥ୍ୟ ସଂଗ୍ରହ ପରେ ସିବିଆଇ କାର୍ଯ୍ୟରତ ନୌସେନା ଅଧିକାରୀଙ୍କୁ ଗିରଫ କରିଛି। ଏହାସହ ସେହି ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବା ଅନ୍ୟ କିଛି ଅଧିକାରୀଙ୍କୁ ସିବିଆଇ ପଚରାଉଚରା କରୁଛି। ସିବିଆଇ ଏହି ତଥ୍ୟ ଲିକ୍ ଘଟଣାକୁ ନେଇ ଦିଲ୍ଲୀ, ନଏଡା, ମୁମ୍ବାଇ ଏବଂ ହାଇଦ୍ରାବାଦ ଏଭଳି 19ଟି ସ୍ଥାନରେ ରେଡ୍ କରିଥିଲା। ବହୁ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଜବତ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନୌସେନାର ତଥ୍ୟ ଲିକ୍ ମାମଲାରେ ଜଣେ କାର୍ଯ୍ୟରତ ନୌସେନା ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଦୁଇ ଜଣ ଅବସରପ୍ରାପ୍ତ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଏଲିନା, ଧନ୍ୟବାଦ। ଯେମିତି ଆପଣ କହୁଛନ୍ତି ଆଉ ନ୍ୟୁଜରେ ଆସୁଛି, ଏଠି ଗୋଟେ ସେମଫୁଲ ଜିନିଷ ହେଇଛି, ଯୋଉଥିରେ କି ଗୋଟେ ସର୍ଭିଂ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କର ଅଫିସର ଆରେଷ୍ଟ ହେଇଛନ୍ତି। ଗତ ମାସର କଥା ଏଇଟା। ଆଉ ତାଙ୍କ ସାଥିରେ ଦିଟା ରିଟାୟାର୍ଡ ଅଫିସର ଅଛନ୍ତି ଆଉ ଦି ଜଣ ସିଭିଲିୟନ ଅଛନ୍ତି। ପାଞ୍ଚ ଜଣ, ଯେମିତି ଆପଣ କହିଲେ, ପାଞ୍ଚ ଜଣ ସିବିଆଇ ଦ୍ଵାରା ଆରେଷ୍ଟ ହେଇକି ତାଙ୍କର ଇଣ୍ଟରୋଗେସନ ଚାଲିଛି side by side. Hello, side ଶୁଭା ହଉଛି?
କୁହନ୍ତୁ କର୍ଣ୍ଣେଲ ମିଶ୍ର, ଶୁଣିପାରୁଛୁ।
Side by side Indian Navy ବି ମଧ୍ୟ ଗୋଟେ ଭାଇସ୍ ଆଡମିରାଲ ଆଉ ରିୟର ଆଡମିରାଲକୁ ନେଇ ତାଙ୍କର ଇଣ୍ଟରନାଲ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ସେମଫୁଲ ଜିନିଷ। କିନ୍ତୁ ଦେଖନ୍ତୁ, ଆପଣ ଯଦି ଜିନିଷଟା ଦେଖିବେ, ଏଇଥିରେ ଏଇ ଚାରି ଜଣ ପାଞ୍ଚ ଜଣ ନଥିବେ, ଏଇଥିରେ ଆଉ ବହୁତ ଜଣଙ୍କର, ମୋର ଯାହା ଅନୁମାନ, ଏଇଟା ବହୁତ ଆଉ ବହୁତ ଲୋକ ଏଇଥିରେ ସାମିଲ ଥିବେ। ସେକେଣ୍ଡଲି, ବର୍ତ୍ତମାନ ସ୍ଥିତିରେ ଆମର ରେପିଡ ମଡର୍ଣ୍ଣାଇଜେସନ ଚାଲିଛି ଇକ୍ୱିପମେଣ୍ଟ ଗୁଡାକ, ଚାହେ ନେଭି, ଏୟାରଫୋର୍ସ, ଆର୍ମି ଯୋଉଟା ହଉ। ସେକେଣ୍ଡରେ ଆମର ସ୍ଥିତି ଭଲ ନାହିଁ ଆମ ନେବରଙ୍କ ସାଥିରେ, ଚାହେ ପାକିସ୍ତାନ ହଉ, ଚାହେ ଚାଇନା ହିସାବରେ। ଏଇଥିରେ କ୍ଲିୟରଲି କୁହାଯାଏନି ଏଇ ଜିନିଷ ଗୁଡାକ କାହାକୁ ପାସ୍ କରାଯାଇଛି ଆଉ କଣ ପାସ୍ ମେସେଜ, କଣ ଗୋଟେ ଇନଫର୍ମେସନ ଦିଆଯାଇଛି, ଏପର୍ଯ୍ୟନ୍ତ କ୍ଲିୟର ହେଇନି। ସେଟା ମୋଷ୍ଟ ପ୍ରୋବାବଲି ରଖାହେଇଛି ସିକ୍ରେଟ। କିନ୍ତୁ ଗୋଟେ ଏଲିନା, ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ମୁଁ। ଦେଖନ୍ତୁ, ଆର୍ମି ଅଫିସର ହଉ, ନେଭି ଅଫିସର, ଯିଏ ବି ଅଫିସର ହୁଅନ୍ତୁ, ଆମେ ମାନେ ସେମ୍ ସୋସାଇଟି, ସେମ୍ ଆମର ସୋସାଇଟିରୁ ବିଲଙ୍ଗ କରୁଛୁ। ଅଫକୋର୍ସ ୱିଥ୍ ପ୍ରପର ଟ୍ରେନିଂ ଆଉ ଆମର ମାନେ 20-22 ବର୍ଷ କାମ କଲା ପରେ ଆମର ଇଣ୍ଟିଗ୍ରିଟି ଓ ଲୋୟାଲିଟି ପୁରା ପଳେଇ ଆସିଥାଏ। କିନ୍ତୁ ତାକୁ ଚେଞ୍ଜ କରିବା is also possible. ଏମିତି ନୁହଁ କି ସମସ୍ତେ ସବୁବେଳେ ଦେଶଭକ୍ତ ହେଇପାରିବେ। ସୋ ଏଇଟା ପରେ this a very unfortunate things. କିନ୍ତୁ ମୁଁ ଆପଣ ଗୋଟେ ଜିନିଷ କ୍ଲିୟରଲି
କିନ୍ତୁ କର୍ଣ୍ଣେଲ ମିଶ୍ର, ଆପଣ ଯେମିତି କହୁଛନ୍ତି ଯେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆପଣ ଯେମିତି କହୁଛନ୍ତି ଯେ ଅନୁମାନ କରାଯାଇପାରେ ଆହୁରି ଅଧିକ ଲୋକ ସମ୍ପୃକ୍ତ ଥିବେ ଏବଂ କ'ଣ ସବୁ ତଥ୍ୟ ଲିକ୍ ହୋଇଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣା ନାହିଁ, ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି?
ଅଲରେଡି ଦେଖନ୍ତୁ, ଯଦି ଅଲରେଡି ଇଣ୍ଡିଆନ ନେଭି ତାଙ୍କ ଇଣ୍ଟରନାଲ ଇନଭେଷ୍ଟିଗେସନ ଅର୍ଡର କରିସାରିଲେଣି, ଯୋଉଥିରେ ଭାଇସ୍ ଆଡମିରାଲ ବହୁତ ବଡ ସିନିୟର ପୋଷ୍ଟ ସେଇଟା, ଭାଇସ୍ ଆଡମିରାଲ, ରିୟର ଆଡମିରାଲ କନଷ୍ଟିଚ୍ୟୁଟ କରିଛନ୍ତି। ତ ଇଣ୍ଟରନାଲ ଇନଭେଷ୍ଟିଗେସନ ଚାଲିଛି। ସିବିଆଇ କୁ ମଧ୍ୟ ସେମାନେ ଯାହା ଦରକାର ପଡୁଛି ହେଲ୍ପ କରୁଛନ୍ତି। କିନ୍ତୁ ମୁଁ ଯୋଉ କହିବାକୁ ଚାହୁଁଛି, ଏଇଟା ଗୋଟେ ଅନଫର୍ଚୁନେଟ ଥିଙ୍ଗ ଏମିତି ଗୋଟେ ହେଇଛି ଆଉ ଏଇଟା ଏଡେଇ ହେବନି ମାନେ। କିନ୍ତୁ ମୁଁ ଯେତେ ଆର୍ମିରେ ଦେଖିଛି, 20 ବର୍ଷରେ ଡିଫେନ୍ସରେ ଦେଖିଛି, ସେଠି ବହୁତ ଜିନିଷ ଗୁଡାକ ବହୁତ ଟ୍ରାନ୍ସପରେଣ୍ଟ ଆଉ ବହୁତ ଫାଷ୍ଟ ହୁଏ। ଅନଲାଇକ୍ ଇନ୍ ବାହାର ସିଭିଲରେ ଯେମିତି ଗୋଟେ ଗୋଟେ କେସ୍ ଚାଲିବାକୁ 20 ବର୍ଷ, 30 ବର୍ଷ ବି ଲାଗିଯାଏ। ଏଇଟା କ୍ଲିୟରଲି ବହୁତ ଶୀଘ୍ର ଟ୍ରାନ୍ସପରେନ୍ସି ହେବ ଆଉ କ୍ଲିୟରଲି ଯିଏ ଡିଫଲ୍ଟର ଅଛି ତାକୁ ଟୁ the point ଅଣାଯାଏ ଆଉ ପନିଶମେଣ୍ଟ ଦିଆଯାଏ। ଏଇଟା ବହୁତ ଶୀଘ୍ର ହୁଏ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଏଇଟା ବହୁତ ଶୀଘ୍ର ହୁଏ, ଆଶା କରିବା ଏଇ କେସ୍ରେ ମଧ୍ୟ ଶୀଘ୍ର ଇନଭେଷ୍ଟିଗେସନ ହେବ ଏବଂ ସବୁ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ନୌସେନାର ତଥ୍ୟ ଲିକ୍ ଅଭିଯୋଗରେ ତିନି ଜଣ ଅଫିସର ଗିରଫ ହୋଇଛନ୍ତି। ଜଣେ କାର୍ଯ୍ୟରତ ଏବଂ ଦୁଇ ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ସିବିଆଇ ବାନ୍ଧିଛି। ଏଥିସହିତ ଦୁଇ ଜଣ ସିଭିଲିଆନକୁ ମଧ୍ୟ ବାନ୍ଧିଛି ସିବିଆଇ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ନାଭି।